ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି ଓ ରହିବି।
ଶ୍ରମିକଙ୍କ ଉନ୍ନତି ପାଇଁ ପ୍ରତିଶ୍ରୁତିବଦ୍ଧ ବିଜେଡି। ଶ୍ରମିକଙ୍କ ହକ୍ ପାଇଁ ଲଢ଼ିବେ ବିଜେଡି ସୁପ୍ରିମୋ। ମୋହନ ସରକାରଙ୍କ ମିଛ ନାଟକର କରିବେ ପର୍ଦ୍ଦାଫାଶ। ଶ୍ରମିକମାନଙ୍କ ହକ୍ ପାଇଁ ଲଢ଼େଇ କରିବ ବିଜୁ ଜନତା ଦଳ। ଶ୍ରମିକମାନଙ୍କ ତ୍ୟାଗ ଓ ବଳିଦାନକୁ ସମ୍ମାନ ଦେଇ ତାଙ୍କ ହକ୍ ପାଇଁ ଲଢ଼ିବେ ନବୀନ। ଶ୍ରମିକମାନଙ୍କ ଉନ୍ନତି ପାଇଁ ବିଜୁବାବୁଙ୍କଠାରୁ ବିଜେଡି ସରକାର ସବୁବେଳେ କାମ କରୁଥିଲା। ବିଜୁ ଶ୍ରମିକ ସାମ୍ମୁଖ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଉଦ୍ବୋଧନ ଦେଇ ଶ୍ରମିକମାନଙ୍କ ସହ ସବୁବେଳେ ଥିଲି ଏବଂ ଶେଷ ପର୍ଯ୍ୟନ୍ତ ରହିବି ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ନିର୍ମାଣ ଶ୍ରମିକ ଠାରୁ ଆରମ୍ଭ କରି କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କ କଲ୍ୟାଣ ପାଇଁ ଆମ ସରକାର ପଦକ୍ଷେପ ଶ୍ରମିକମାନଙ୍କ କଲ୍ୟାଣ କ୍ଷେତ୍ରରେ ନୂଆ ଯୁଗ ଆରମ୍ଭ। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି ଓ ରହିବି।
ଶ୍ରମିକମାନେ ଗୋଟିଏ ରାଷ୍ଟ୍ରର ସବୁଠୁ ବଡ଼ ଶକ୍ତି। ସେମାନଙ୍କ ତ୍ୟାଗ ଓ ପରିଶ୍ରମ ଦେଶକୁ ସମୃଦ୍ଧ କରିଥାଏ। ବିକାଶ ଓ ସମୃଦ୍ଧିର ପ୍ରତି କ୍ଷେତ୍ରରେ ଶ୍ରମିକଙ୍କ ବିଶେଷ ଅବଦାନ ରହିଛି। ସେମାନଙ୍କ ଅବଦାନକୁ ସେ ସମ୍ମାନ ଜଣାଇଛନ୍ତି। ବିଜୁବାବୁ 1990ରେ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ବୃଦ୍ଧି କରି ଇତିହାସ ସୃଷ୍ଟି କରିଥିଲେ। ବିଜୁ ଜନତା ଦଳ ସରକାର ସମୟରେ ଶ୍ରମିକଙ୍କର କଲ୍ୟାଣ ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ନିର୍ମାଣ ଶ୍ରମିକଙ୍କଠାରୁ ଆରମ୍ଭ କରି କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କ କଲ୍ୟାଣ କ୍ଷେତ୍ରରେ ବିଜେଡି ସରକାର ନୂଆ ଯୁଗ ଆରମ୍ଭ କରିଥିଲା।
ଦିନରେ ନିର୍ମାଣ ଶ୍ରମିକଠୁ ଆରମ୍ଭ କରି ଆଉ ଯେତେ ପ୍ରକାର ଶ୍ରମିକ ଅଛନ୍ତି, 8-9 ମାସ ଧରି MBK CRP ପାଚିକା ମାନେ CRP 6ଟା କାର୍ଡ଼ର ଦରମା ପାଉନାହାନ୍ତି। ଏବଂ ସବୁ କ୍ଷେତ୍ରରେ ଏ କଲ୍ୟାଣ ବୋର୍ଡ଼ ଗୁଡ଼ା ନା ନୂଆ ଚେୟାରମ୍ୟାନ୍ ଆପଏଣ୍ଟମେଣ୍ଟ ହେଉଛି ନା ତାକୁ କ୍ରିୟାଶୀଳ କରାହେଉଛି। ଆମର ଆଜି ବର୍ଦ୍ଧିତ କାର୍ଯ୍ୟକାରୀ କମିଟି ବୈଠକରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଏହାକୁ ଉଦ୍ଘାଟନ କରିଛନ୍ତି। ଆମର ଗୋଟିଏ ନିବେଦନ ରହିଛି, ନୂଆ ସରକାର ଶ୍ରମିକ କଲ୍ୟାଣ କ୍ଷେତ୍ରରେ, ସାମାଜିକ ସୁରକ୍ଷା କ୍ଷେତ୍ରରେ ଯେଉଁ ନଜିର ତିଆରି କରିଥିଲା ଭାରତବର୍ଷରେ, ତାକୁ ଆଗକୁ ନିଅନ୍ତୁ।
ରାଜ୍ୟର ଅର୍ଥନୈତିକ ଆଉ ସାମାଜିକ ଅଭିବୃଦ୍ଧି ଦୁଇଟା ଯାକ ପାଇଁ ଶ୍ରମିକମାନଙ୍କର ଗୋଟିଏ ବଡ଼ ଭୂମିକା ରହିଛି। ଆଉ ସେଇ ଭୂମିକାକୁ ସେ ବୁଝିଛନ୍ତି। ଆଉ ସେଇଥିପାଇଁ ବିଜୁ ଜନତା ଦଳ ସଦାବେଳେ ସେମାନଙ୍କର ସୁବିଧା ବୁଝିବା ପାଇଁ କାମ କରିଆସିଛି। ବହୁତ ତାଙ୍କର ସାଙ୍ଗରେ କିଭଳି ଭାବରେ ଓଡ଼ିଶାର ଉନ୍ନତି ହେଇପାରିବ, ସେମାନଙ୍କ ସାଙ୍ଗରେ ରହି ସେମାନଙ୍କର ଯାହା ସବୁ ହକ୍ ଅଛି ତାକୁ କିଭଳି ଭାବରେ ଆଗକୁ ନେଇ ହେବ, ସେଥିପାଇଁ କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ଏ ସାମ୍ମୁଖ୍ୟକୁ ମଧ୍ୟ ସେ ନିଜର ପ୍ରତିଶ୍ରୁତି ଦେଇଛନ୍ତି।
ବିଜୁ ଜନତା ଦଳ ସବୁବେଳେ ଆପଣମାନଙ୍କ ହକ୍ ପାଇଁ ଲଢ଼େଇ କରିଆସିଛି ଓ କରିଚାଲିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଶିଳ୍ପାୟନ ନାମରେ ମିଛ ନାଟକ କରୁଛି ବିଜେପି ସରକାର। ନୂଆ ସରକାରରେ ପାଚିକାଠାରୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତିର କର୍ମଚାରୀମାନେ ଆଜି ଅବହେଳିତ। ଶିଳ୍ପ କାରଖାନାରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳୁନାହିଁ। ତେବେ ଆଗାମୀ ଦିନରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ଏସବୁର ଜୋରଦାର ପ୍ରତିବାଦ କରିବ ବୋଲି କହିଛି ଦଳ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।